Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
ଆକଳନ ଫର୍ଦ୍ଦ 1। ଆଚ୍ଛା, ଆମେ 10ଟି ଆକ୍ଟିଭିଟି କରିସାରିଲେଣି, 10ଟି କାର୍ଯ୍ୟ ଫର୍ଦ୍ଦ କରିସାରିଲେଣି। ତ ଆଜି ଆମେ ଗୋଟିଏ ଟେଷ୍ଟ ଦେବା। ଆକଳନ ଫର୍ଦ୍ଦ 1। 1 ନମ୍ବର, ନିମ୍ନସ୍ଥ ସମ୍ଭାବ୍ୟ ଉତ୍ତର ନିକଟରେ ଟିକ୍ ଚିହ୍ନ ଦିଅ। 7,05,237କୁ ବିସ୍ତାରିତ ରୂପରେ ଲେଖିଲେ ଆମର କେଉଁ ଉତ୍ତରଟି ଆ ଭିତରୁ ଠିକ୍ ହେବ? ଦେଖ, 7 ଲକ୍ଷ ଯୁକ୍ତ 500 ଯୁକ୍ତ 200 ଯୁକ୍ତ 30 ଯୁକ୍ତ 7, ଏଇଟା ଭୁଲ ଅଛି। 7 ଲକ୍ଷ ଯୁକ୍ତ 5000 ଯୁକ୍ତ 20 ଯୁକ୍ତ 30 ଯୁକ୍ତ 7, ଏଇଟା ମଧ୍ୟ ଭୁଲ ଅଛି। 7 ଲକ୍ଷ ଯୁକ୍ତ 5000 ଯୁକ୍ତ 200 ଯୁକ୍ତ 30 ଯୁକ୍ତ 7, ଆମର ଏଇ ଉତ୍ତରଟି ଠିକ୍ ଅଛି। ତ ଆମେ ଏଇଠି ଟିକ୍ ଚିହ୍ନଟିଏ ଦେଇଦେବା। 2 ନମ୍ବର, ନିମ୍ନସ୍ଥ ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟି ଲେଖ। ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଆଚ୍ଛା, ଏଠି ଯେଉଁ ସଂଖ୍ୟା ଦୁଇଟି ଦେଇଛି, ଆର ମଝିରେ କେଉଁ ସଂଖ୍ୟା ତିନୋଟି ରହିବ? ତ ଦେଖିନିଅ, 5,01,028, ତାପର ସଂଖ୍ୟା ହେବ 5,01,029, 5,01,030, 5,01,031, 5,01,032। ତାହେଲେ ଏଠି ଠିକ୍ ଅଛି, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ଉପଯୁକ୍ତ ଗାଣିତିକ ଚିହ୍ନ ବ୍ୟବହାର କର। ଗ୍ରେଟର ଦ୍ୟାନ୍ ବା ଲେସ୍ ଦ୍ୟାନ୍ ଚିହ୍ନ ଆମେ ଦେବା। ଆଚ୍ଛା, 80,953, 8,09,503। ତ କେଉଁ ସଂଖ୍ୟାଟି ବଡ଼? ଆମର ଏଇ ସଂଖ୍ୟାଟି ବଡ଼, 8,09,503 ସଂଖ୍ୟାଟି ବଡ଼। ତ ଏଇଟା ସାନ, ତାହେଲେ ଆମେ କ'ଣ ଚିହ୍ନ ଦେବା ନା ଲେସ୍ ଦ୍ୟାନ୍। ଏଇଟା ଲେସ୍ ଦ୍ୟାନ୍ ଏ ସଂଖ୍ୟା, ତ ଏଠି ଆମେ ଲେସ୍ ଦ୍ୟାନ୍ ଚିହ୍ନ ଦେଇଦେବା। ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ନିକଟରେ ଟିକ୍ ଚିହ୍ନ ଦିଅ। ଆଚ୍ଛା, ତ ଏମାନଙ୍କ ଭିତରୁ କେଉଁ ଗୁଡ଼ାକ ଅଯୁଗ୍ମ ସଂଖ୍ୟା, ତା ଦେହରେ ତା ପାଖରେ ଆମେ ଟିକ୍ ଚିହ୍ନଟିଏ ଦେବା। ଆଚ୍ଛା, ଦେଖ, ଆମର 13,929, 12,357, 7045, ଏଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା। ତ ଆମେ ଏଠି ଟିକ୍ ଚିହ୍ନଟିଏ ଦେଇଦେବା। ଏଇଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ତ 4 ନମ୍ବର ସରିଗଲା। ଏବେ ଚାଲ ନେକ୍ସଟ ପେଜକୁ ଯିବା। 5 ନମ୍ବର, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଓ 3 ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର 1 ଓ ସେହି ସଂଖ୍ୟା ବ୍ୟତୀତ କୌଣସି ଗୁଣନୀୟକ ନଥିବ। ତ ଆମର ଡି ଉତ୍ତରଟି ଠିକ୍ ଅଛି, ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। 6 ନମ୍ବର, ନିମ୍ନସ୍ଥ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ପ୍ରଦାନ କର। ଆଚ୍ଛା, ଏଇଟାକୁ ମିଶାଣ କରିବା ପାଇଁ ଦେଇଛି, ସଂଖ୍ୟା ଦୁଇଟିକୁ ମିଶେଇବା। ତ ଆମେ ଚାଲ ମିଶେଇ ନେବା। 4ରେ 5 ମିଶିଲେ 9, 0ରେ 3 ମିଶିଲେ 3, 6ରେ 1 ମିଶିଲେ 7, 7ରେ 1 ମିଶିଲେ 8, 8ରେ 3 ମିଶିଲେ 11 ହେଇଗଲା। ବି। ଆଚ୍ଛା, ପୁଣି ବି ମିଶାଣ ଦେଇଛି, ଯୋଗଫଳ କରିବା ଦୁଇଟି ସଂଖ୍ୟାର। ତ 8ରେ 7 ମିଶେଇବା 15, 15ରୁ 5 ରଖିନେଲା 1, 4 3 7 1 8, 9କୁ 9ରେ 0 ମିଶିଲେ ସେଇ 9, 5ରେ 2 ମିଶିଲେ 7 ହେଇଗଲା 7985। ସି, ଲିତା ପାଖରେ 709 ଟଙ୍କା ଥିଲା। ମଧୁ ପାଖରେ ତାଠାରୁ 21 ଟଙ୍କା ଅଧିକ ଥିଲା।
ଉଭୟଙ୍କ ପାଖରେ ସମୁଦାୟ କେତେ ଟଙ୍କା ରହିଲା? ଆଚ୍ଛା, ତ କ'ଣ ଅଛି ନା ଲେଖିବା, ଲିତା ପାଖରେ ଟଙ୍କା ଥିଲା ସମାନ 709 ଟଙ୍କା। ମଧୁ ପାଖରେ ତାଠାରୁ 21 ଟଙ୍କା ଅଧିକ ଥିଲା। ତେବେ ମଧୁ ପାଖରେ ଟଙ୍କା ଥିଲା ସମାନ 709 ଯୁକ୍ତ 21। 709ରେ 21 ମିଶାଇ ଦେଲେ ଆମେ ପାଇଯିବା କେତେ ଟଙ୍କା ମଧୁ ପାଖରେ ଅଛି। ତ 709ରେ 21 ମିଶାଇଲେ ଆମର କେତେ ହେଉଛି ନା 730। ତାହେଲେ ଉଭୟଙ୍କ ପାଖରେ ଟଙ୍କା ରହିଲା ସମାନ 730 ଯୁକ୍ତ ଲିତାର କେତେ ଅଛି ନା 709। 709ରେ 730 ଆମେ ମିଶାଇ ଦେବା, ତ କେତେ ହେଲା ନା 1439 ହେଲା। ତାହେଲେ ଉଭୟଙ୍କ ପାଖରେ ସମୁଦାୟ ଟଙ୍କା ରହିଲା ସମାନ 1439। 7 ନମ୍ବର, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ଆଚ୍ଛା, ଦୁଇଟି ସଂଖ୍ୟାକୁ ଫେଡ଼ାଣ କରିବା ପାଇଁ ଦେଇଛି। ତ 4ରୁ 3 ଗଲେ 1, 2ରୁ 1 ଗଲେ 1, 6ରୁ 0 ଗଲେ 6, 9ରୁ 7 ଗଲେ 2। ତ ଆମର ସଂଖ୍ୟାଟି ହେଲା କେତେ ନା 2611 ବା 2611। ଆଚ୍ଛା, 8637ରୁ ଆମେ ଫେଡ଼ିବା 2719। 7ରୁ 9 ଯାଇପାରିବନି, ତ 1 10 ଧାର ଆଣିଲା 17, 17ରୁ 9 ଗଲେ 8। ତ ଏଠୁ 1 ନେଇଯାଇଛି, ତ ଏଠି କେତେ ରହିଲା? 2, 2ରୁ 1 ଗଲେ 1। 6ରୁ 7 ଯାଇପାରିବନି, 1 10 ଧାର ଆଣିଲା 16, 16ରୁ 7 ଗଲେ 9। ତ ଏଠି ରହିଲା କେତେ ନା ଆମର 7, 7ରୁ 2 ଗଲେ 5। ତ ସଂଖ୍ୟାଟି କେତେ ହେଲା ନା 5818, ସରି, 5918। ସି, ଗୋଟିଏ ବଗିଚାରୁ ପ୍ରଥମ ଦିନ 3072ଟି ଆମ୍ବ ତୋଳା ହେଲା ଓ ଦ୍ୱିତୀୟ ଦିନ 1990ଟି ଆମ୍ବ ତୋଳା ହେଲା। ତେବେ ଦ୍ୱିତୀୟ ଦିନ ପ୍ରଥମ ଦିନ ଅପେକ୍ଷା କେତୋଟି କମ୍ ଆମ୍ବ ତୋଳା ହେଲା? କ'ଣ କରିବା ଆମେ? ଫେଡ଼ିଦେବା। ତ ପ୍ରଥମେ ଲେଖିବା, ପ୍ରଥମ ଦିନ ଆମ୍ବ ତୋଳା ହେଲା ସମାନ 3072ଟି, ଦ୍ୱିତୀୟ ଦିନ ଆମ୍ବ ତୋଳା ହେଲା ସମାନ 1990ଟି। ଅତଏବ ପ୍ରଥମ ଦିନ ଦ୍ୱିତୀୟ ଦିନ ପ୍ରଥମ ଦିନ ଅପେକ୍ଷା କେତୋଟି କମ୍ ଆମ୍ବ ତୋଳା ହେଲା ବା କମ୍ ଆମ୍ବ ତୋଳା ହେଲା ସମାନ 3072 ଫେଡ଼ାଣ 1990। ତ ଫେଡ଼ିଦେବା, 2ରୁ 0 ଗଲେ 2, 7ରୁ 9 ଯାଇପାରିବନି, 1 10 ଧାର ଆଣିଲା 17, 17ରୁ 9 ଗଲେ କେତେ ନା 8। ତ ପୁଣି 0 0 1 10 ଧାର ନେଇଯାଇଛି, ତ 8, ସରି 9, 9ରୁ 9 ଗଲେ 0, ତ 2ରୁ 1 ଗଲେ 1। ତ କେତେ ରହିଲା ନା 1082। ତ ଦ୍ୱିତୀୟ ଦିନ ପ୍ରଥମ ଦିନ ଅପେକ୍ଷା 1082 କମ୍ ଆମ୍ବ ତୋଳା ହେଲା। ହେଇଗଲା। ତ 7 ନମ୍ବର ସରିଗଲା। ଏବେ ଚାଲ 8 ନମ୍ବର କରିବା। ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଗୁଣଫଳ ନିରୂପଣ କର। ଆଚ୍ଛା, ଆମେ ଗୁଣଫଳ କରିଦେବା। 87ରେ 23 ଗୁଣିଦେବା। ଚାଲ ଗୁଣିଦେବା। ଆମେ 87ରେ 23 ଗୁଣିବା। ଦେଖ, 3 ସତା 21ରୁ 1 ନେଲା 2, 3 ଅଷ୍ଟା 24, 24 2 26, 2 ସତା 14ରୁ 4 ନେଲା 1, 2 ଅଷ୍ଟା 16, 1 17। କେତେ ହେଲା? 1 6 4 10ରୁ 0 ନେଲା 1, 7 2 9, 1 10ରୁ 0 ନେଲା 1, 2001 ହେଇଗଲା। ଆମର ଗୁଣଫଳ ହେଇଗଲା କେତେ ନା 2001। ତ ଆମେ ଏଠି ଲେଖିନେବା 2001। ବି, ଗୋଟିଏ ସଭାସ୍ଥଳରେ ପ୍ରତ୍ୟେକ ଧାଡ଼ିରେ 35ଟି ଲେଖାଏଁ ଚୌକି ପଡ଼ିଥିଲା। ସେଠାରେ ମୋଟ 25ଟି ଧାଡ଼ିର ବ୍ୟବସ୍ଥା ଥିଲେ ସେଠାରେ କେତୋଟି ଆସନର ବ୍ୟବସ୍ଥା ଥିଲା? ଆଚ୍ଛା, ସଭାସ୍ଥଳରେ ପ୍ରତ୍ୟେକ ଧାଡ଼ିରେ ଚୌକି ପଡ଼ିଥିଲା ସମାନ 35ଟି, ତ ଧାଡ଼ିର ବ୍ୟବସ୍ଥା ଥିଲା ସମାନ 25ଟି। ଅତଏବ ଆସନର ବ୍ୟବସ୍ଥା ଥିଲା ସମାନ 35 ଗୁଣନ 25। 35କୁ 25ରେ ଗୁଣିଦେଲେ ଆମର କେତେ ହେଉଛି ନା 875ଟି ଆସନର ବ୍ୟବସ୍ଥା ଥିଲା। ତମେ ନିଜେ ଗୁଣିକିରି ବି ଦେଖିବ, 875ଟି ଆସନର ବ୍ୟବସ୍ଥା ଥିଲା। ହେଇଗଲା। 9 ନମ୍ବର, 83ରୁ 25 ଲେଖାଏଁ ସର୍ବାଧିକ କେତେ ଥର ବିୟୋଗ କରାଯାଇପାରିବ ଓ କେତେ ବଳି ପଡ଼ିବ? ଆଚ୍ଛା, 83ରୁ ଆମେ 25 କେତେ ଥର ବିୟୋଗ କରିପାରିବା? ଦେଖିଦେବା। 83ରୁ 25 ଆମେ କେତେ ଥର ବିୟୋଗ କରିପାରିବା? 83ରୁ 25 ଫେଡ଼ିବା, କେତେ ହେଉଛି ନା 13ରୁ 5 ଗଲେ 8, ଏଠି 1 ପଳେଇଲା, ଏଠି ରହିଲା 7, 7ରୁ 2 ଗଲେ 5, 58। 58ରୁ ପୁଣି 25 ଫେଡ଼ିବା, କେତେ ରହୁଛି? 8ରୁ 5 ଗଲେ 3, 3। ପୁଣି ୟାଦେହରୁ 25 ଫେଡ଼ିବା, 13ରୁ 8 ଗଲେ, 13ରୁ 5 ଗଲେ 8। ତ ଆମେ କେତେ ଥର ଫେଡ଼ିଲେ ନା 3 ଥର ଫେଡ଼ି ପାରିଲେ। ଆଉ କେତେ ବଳି ପଡ଼ିଲା ନା 8 ବଳି ପଡ଼ିଲା। ତ ଆମେ ସେଟା ଏଠି ଲେଖିନେବା ଯେ 3 ଥର ବିୟୋଗ କରାଯାଇପାରିବ ଓ 8 ବଳିବ। ବୁଝିହେଲା କେମିତି ହେଲା? ଆଚ୍ଛା, ତ ଏବେ ଚାଲ ବି କୁ ଯିବା। ଭାଗକ୍ରିୟା କରି ଭାଗଫଳ ସ୍ଥିର କର। 907ରେ 3 ଆମେ ହରିବା। ଆଚ୍ଛା, ଦେଖିବା ହରିକିରି କେତେ ହେଉଛି। 907ରେ ଆମେ ହରିବା 3। ଆଚ୍ଛା, 3 ତିରି 9, 0, ଏଠି ରହିଲା 0, 7, 3 ଦୁନେ 6, 7ରୁ 6 ଗଲେ 1 ହେଇଗଲା। ତ ଆମର କେତେ ହେଲା ଭାଗଫଳ ନା 302। ତ ଆମେ ଏଠି ଲେଖିନେବା 302 ହେଇଗଲା। ତ ଏଥିସହିତ ଆମର ଆକଳନ ଫର୍ଦ୍ଦଟି ଏଇଠି ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye bye, take care and keep learning.